ନାଁ ଯତୀନ୍ଦ୍ର ରାୟ, ଜିଲ୍ଲା କେନ୍ଦ୍ରାପଡ଼ା, ନିଜ ଘର ରାଜକନିକା।
ସାର୍, ଆଜି ଯାତ୍ରା ସ୍ପନ୍ଦନର ଶୁଭ ମୁହୂର୍ତ୍ତ ହେଉଛି, କ'ଣ କହିବେ ସେ ବିଷୟରେ?
କହିବି କ'ଣ, ମୁଁ ଗୋଟିଏ ମଧ୍ୟମ ପରିବାର ଲୋକ, କିନ୍ତୁ ବିଜନେସ୍ କରେ।
ସାର୍, ସାମ୍ନା ଦେଖି କୁହନ୍ତୁ।
ବହୁତ ଦିନ ଆଶା ଥିଲା ଗୋଟେ ଯାତ୍ରା ପାର୍ଟି ଗୋଟେ ହୁଅନ୍ତା କି ହେଲା କି। ମୁଁ ଏହାକୁ ଭାବିକି ଏମିତି ଏମିତି 65 ବର୍ଷ ହେଇଗଲା। ଏତେ ଦିନ ପରେ ଠାକୁର ସେ 65 ବର୍ଷ ପରେ ମୋତେ ଦେଲେ।
ସାର୍, ବହୁ ଦିନର ସ୍ୱପ୍ନ ଆପଣଙ୍କର ଗୋଟିଏ ଯାତ୍ରା ପାର୍ଟି କରିଥାନ୍ତେ ଏବଂ 25-26 ପାଇଁ କେତେଟି ନାଟକ ଆପଣ ନେଇ ଆସୁଛନ୍ତି ଏବଂ ଷ୍ଟାର କାଷ୍ଟ କେବେ ହେବ?
ଷ୍ଟାର୍ଟ ଆମର ହେଲା ବେଳକୁ ଦୁର୍ଗା ପୂଜା। ଚାରି ଗୋଟି ନାଟକ ପାଇଁ ବର୍ତ୍ତମାନ କିଛି ଏପର୍ଯ୍ୟନ୍ତ ଆଖଡ଼ା ବି ହେଇନି। ସବୁ ଗତକାଲି ଆଜି ହେଇ ଯାହା ହେଉଛି, ତାପରେ ଆମେ ଡିସ୍କସନ୍ ହେଇକି ଯେମିତି କରିବୁ।
ସାର୍, ଚାରି ଗୋଟି ନାଟକ କେବେଠୁ ପ୍ରଦର୍ଶିତ ହେବ? ଦୁର୍ଗା ପୂଜାରୁ?
ଦୁର୍ଗା।
ସାର୍, କିଏ କିଏ ତଥାପି କଳାକାର ରହିବାର ଅଛି ସେମିତି କିଛି?
ଜଣେଇବି କାଲି।
ଠିକ୍ ଅଛି, ଠିକ୍ ଅଛି।
କାଲି।
Okay, thank you sir.
ପୁରା ନୂଆ, ନିଆରା, ସମ୍ପୂର୍ଣ୍ଣ ନିଆରା, ପୁରା ସବୁଠାରୁ ଅଲଗା ଆମ ଯାତ୍ରା, ଯାତ୍ରା ସ୍ପନ୍ଦନ। ଆପଣ ଥରେ ଦେଖିଲେ ଆପଣଙ୍କ ସ୍ପନ୍ଦନରେ, ଆପଣଙ୍କର ସ୍ପନ୍ଦନରେ ହିଁ ଜାଣିପାରିବେ ଯାତ୍ରା ସ୍ପନ୍ଦନର ମୂଲ୍ୟ କ'ଣ ଆଉ ତା'ର ମହତ୍ତ୍ୱ କ'ଣ। ପ୍ରତ୍ୟେକଟି ଜିନିଷରେ ଆମର ଆପଣ ପାରିବାରିକ ଜିନିଷ ହେଉ କି ଏବେକା ସମାଜକୁ ନେଇକି ସବୁ ଜିନିଷରେ ଆମର ରହିବ ମିଶାମିଶିକି ମେଲୋଡ଼ି। ବୁକିଂ ସାର୍, ଆମର ଷ୍ଟାର କାଷ୍ଟିଂ ପରେ ପରେ ହେବ। ଏବେ ସବୁ ଷ୍ଟାର ସିଲେକ୍ସନ୍ ଚାଲିଛନ୍ତି ତ ସିଲେକ୍ସନ୍ ପରେ, ଷ୍ଟାର କାଷ୍ଟିଂ ପରେ ବୁକିଂ ଆମର ହେଇଯିବ। ଯେଉଁ ନମ୍ବର ଦୁଇଟା ଦିଆହେଇଛି, ଆମର ହାଇ ବଜେଟ୍ ବିଗ ଅନୁଷ୍ଠାନ ରହିବ ଏଇଟା। ବୁକିଂ ଆରମ୍ଭ ହେଇଯିବ। ଆମ ଷ୍ଟାର କାଷ୍ଟ ଯେଉଁଠି ହେଲା ପରେ ଆମେ ବୁକିଂ ରଖିବୁ। ଆଉ ଯେବେ ବି ଯିଏ ବି ଚାହୁଁଛନ୍ତି ବୁକିଂ କରିବା ପାଇଁ, ଯେଉଁ ନମ୍ବର ଦିଆଯିବ, ଏ ଯେଉଁ ଆମର ଚ୍ୟାନେଲ୍ ଭାଇମାନେ ଆସିଛନ୍ତି, ଆମକୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସମସ୍ତଙ୍କର ଆମର ନମ୍ବର ଦିଆଯିବ, ଆପଣ ସେଇ ନମ୍ବରରେ କଣ୍ଟାକ୍ଟ କଲେ ବୁକିଂ ଆପଣ କରିପାରିବେ।
ତଥାପି କେତେ ଟଙ୍କା ରଖିଛନ୍ତି ରାତିକୁ?
ସାର୍, ଦେଖନ୍ତୁ, ଆମର ତ ଆମେ ଷ୍ଟାର୍ଟ ରଖିଛୁ ମିନିମମ୍ 25 ହେଲେ, ମାନେ 2.5 ଲକ୍ଷ ହେଲେ ୱାନ୍ ଡେ 2.5 ଲକ୍ଷ, 180 ବି ଆମେ କରିବୁ। ଓପନ୍ ପେଣ୍ଡାଲ ହେଇଥିବ କରିବୁ, ଯେଉଁଟା ମାନେ ଫ୍ରି ସେଲ୍ 180, 2 ଲାକ୍ସରେ ରହିବ ଫ୍ରି ସେଲ୍ଟା। ଆଉ ଟିକେଟ୍ ହେଲେ ଆମର 270, 280 ଏମିତି ରହିବ। Thank you sir, thank you. ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସମସ୍ତେ ଆସନ୍ତୁ, ଆମ ଯାତ୍ରାକୁ ଉପଭୋଗ କରନ୍ତୁ ଆଉ ସମସ୍ତେ ବୁକିଂ କରନ୍ତୁ। ଧନ୍ୟବାଦ।
ଯାତ୍ରା ସ୍ପନ୍ଦନ ଏକ ନୂଆ ଅନୁଷ୍ଠାନ। ନିଶ୍ଚିତ ଭାବରେ ମୋର ଆଶା ଓ ବିଶ୍ୱାସ ଅଛି, ତାଙ୍କର ଯେଉଁମାନେ ପ୍ରଯୋଜକ ପ୍ରଯୋଜିକା ସବୁ ଅଛନ୍ତି, ସେମାନେ ମୋ ସହିତ ତାଙ୍କ ସହ ଯେତିକି ଆଲୋଚନା ହେଇଛି, ନିଶ୍ଚିତ ଭାବରେ ଯାତ୍ରା ଜଗତରେ ଦର୍ଶକମାନଙ୍କ ହୃଦୟରେ ଯାତ୍ରା ସ୍ପନ୍ଦନ ଆଉ ଏକ ନୂଆ ସ୍ପନ୍ଦନ ସୃଷ୍ଟି କରିବ। ନାଟକ ମାଧ୍ୟମରେ ଭଲ ଭଲ ନାଟକ ହେବ ଏବଂ ଲୋକ ଦେଖିଲା ଭଳି ଶିକ୍ଷଣୀୟ ନାଟକ ହେବ, ଯେଉଁ ନାଟକରେ କୌଣସି ଅଶ୍ଳୀଳତା ନଥିବ, ଏମିତି ନାଟକ ହେବ ବୋଲି ମାନେ ଯୋଜନା ପ୍ରସ୍ତୁତ କରାଯାଇଛି।
ଯାତ୍ରା ସ୍ପନ୍ଦନ ହେଉଛି ଗୋଟେ ନୂଆ କରି ପାଦ ଦେଇଥିବା ଯାତ୍ରା ଜଗତରେ ନୂଆ ପାର୍ଟି ଯାତ୍ରା ସ୍ପନ୍ଦନ। ତାର ଆଜିଠାରୁ ତାର ଜନ୍ମଜାତକ ଲେଖିବାକୁ ଯାଉଛି ଯାତ୍ରା ସ୍ପନ୍ଦନ। ବିଗ୍ ବଜେଟ୍ ପାର୍ଟି ଯାତ୍ରା ସ୍ପନ୍ଦନ। ତାର ସାଜସଜା, ଡେକୋରେସନ୍, ଆର୍ଟିଷ୍ଟ, ଷ୍ଟାର କାଷ୍ଟ ସବୁ ଭଲ ଅଛନ୍ତି। ଷ୍ଟାର କାଷ୍ଟ ଆମେ 2 ଦିନ ମଧ୍ୟରେ ପ୍ରେସ୍ ମିଟ୍ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଆମେ 2 ଦିନ ଭିତରେ ଆମେ ଷ୍ଟାର କାଷ୍ଟ ଘୋଷଣା କରିବୁ। ହଁ, ମୁଁ ନିର୍ଦ୍ଦେଶକ ପ୍ରଭାତ ବାରିକ। ମୁଁ ଯାତ୍ରା ସ୍ପନ୍ଦନରେ ଗୋଟେ ନାଟକ ମୁଁ ନିର୍ଦ୍ଦେଶନା ଦେଉଛି। ନାଟକ ନାଁ ତୁ ମୋ ହୃଦୟର ସ୍ପନ୍ଦନ, ଯାହାର ରାଇଟର ଅଛନ୍ତି ମୋ ପାଖରେ ବସିଛନ୍ତି ମୋର ଭାଇ ପପୁ ସାର୍ ଆଉ ମୁଁ ପ୍ରଭାତ ବାରିକ। ଆମେ ଦୁଇ ଜଣ ମିଶିକିରି ଏ ନାଟକକୁ ଭାର ସମ୍ଭାଳୁଛୁ।
ମୁଁ ନାଟ୍ୟକାର ପପୁ ବ୍ରହ୍ମ। ଆଜି ଯାତ୍ରା ସ୍ପନ୍ଦନର ଶୁଭ ମୁହୂର୍ତ୍ତ ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ମୋତେ ମଧ୍ୟ ପ୍ରଯୋଜକ ଏକ ଦାୟିତ୍ୱ ଦେଇଛନ୍ତି ନାଟକ ଲେଖିବା ପାଇଁ, ଯେଉଁ ନାଟକର ନାଁ ରହିଛି ତୁ ମୋ ହୃଦୟର ସ୍ପନ୍ଦନ, ଯାହାର ନିର୍ଦ୍ଦେଶକ ଅଛନ୍ତି ପ୍ରଭାତ ବାରିକ, ସଙ୍ଗୀତରେ ଅଛନ୍ତି ବିକାଶ ଶୁକ୍ଳା। ନୂଆ ପାର୍ଟି, ନୂଆ କଥା ଘଟିବାକୁ ଯାଉଛି। ଆମେ ମଧ୍ୟ ଚେଷ୍ଟା କରିବୁ ଗୋଟେ ଭଲ ନାଟକ କରିବା ପାଇଁ। ଆଉ ସମସ୍ତେ ଯେଉଁମାନେ ଯାତ୍ରା ପ୍ରେମୀ ଅଛନ୍ତି, ସେମାନେ ଯାତ୍ରା ସ୍ପନ୍ଦନକୁ ଆଶୀର୍ବାଦ କରନ୍ତୁ। ଯାତ୍ରାର ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ପାର୍ଟି ଆଗକୁ ଯାଉ, ଓଡ଼ିଶାର ପୁରପଲ୍ଲୀରେ ମନୋରଞ୍ଜନର ଖୋରାକ ଯୋଗାଉ।
କଳାକାର, ସେଲିବ୍ରିଟି, ସବୁ କଳାକାର ଆସିବେ। ଆମେ ଏବେ ଷ୍ଟାର କାଷ୍ଟ କରିନୁ, କିଛି ଦିନ ପରେ ଷ୍ଟାର କାଷ୍ଟ କରିବୁ। ଭଲ ଭଲ କଳାକାର, ରେପୁଟେଡ଼ କଳାକାର ଅଭିନୟ କରି ଭଲ ସୁନ୍ଦର ନାଟକ, ଚାରି ଗୋଟି ନାଟକ ହେବ। ଆଉ ବିଶେଷ କରି ଏଇ 4-5 ଦିନ ଭିତରେ ଆମ ଷ୍ଟାର କାଷ୍ଟ ହେଇଯିବ। ଆଉ ଏ ପ୍ରୟାସଟି ଜାରି ରହିଛି ଏକ ସ୍ୱତନ୍ତ୍ର ନିଆରା ସିଷ୍ଟମ୍ କଥା ମୁଁ କହିପାରୁନି, ସବୁ ଯାତ୍ରା ଅନୁଷ୍ଠାନଠୁ ଏକ ସ୍ୱତନ୍ତ୍ର ନିଆରା ଅନୁଷ୍ଠାନଟି ହେବ।
ଯେ କି ସମାଲୋଚନା ହେବ, ଦର୍ଶକମାନଙ୍କର ବି ସମାଲୋଚନା ହେବ। ହଁ, ଗୋଟେ ଅନୁଷ୍ଠାନ ହେଇଛି ଗୋଟେ ଯାତ୍ରା ଜଗତରେ ଯାତ୍ରା ସ୍ପନ୍ଦନ। ସ୍ପନ୍ଦନ ଗୋଟେ ଆମ ନାଁଟାକୁ ବହୁତ ଦିନ ପରେ ନାଁଟା ଆମେ ଟେକ୍ନିକାଲ ଯାତ୍ରା ସ୍ପନ୍ଦନ। ଯେମିତି ନାଟକଟା ହେବ ସେମିତି ରେକର୍ଡ଼ ଡ୍ୟାନ୍ସ ହେବ, କିଛି ଅଶ୍ଳୀଳତା ନାହିଁ, କିଛି କୌଣସି ଖରାପ ଟିପ୍ସ ନାହିଁ, ବହୁତ ସ୍ୱତନ୍ତ୍ର ନିଆରା। ଅନୁଷ୍ଠାନରେ ମୁଁ ରହୁନି ସତ, ଅନୁଷ୍ଠାନ ସହିତ ମୁଁ ସଂଶ୍ଳିଷ୍ଟ ରହିବି ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ। ଆଉ ଆପଣ ଦେଖିବେ ଯାତ୍ରା ସ୍ପନ୍ଦନ, ସମସ୍ତେ ଆସନ୍ତୁ ଦେଖନ୍ତୁ ନାଟକ।